ନମସ୍କାର ଦର୍ଶକ ବନ୍ଧୁ, ଗଳ୍ପ ଭଣ୍ଡାର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କିଛି ଘରୋଇ ଚିକିତ୍ସା ଉପରେ। ଜୀବନ ସାରା ନିରୋଗ ରହିବାର କିଛି ଘରୋଇ ଉପାୟ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ନମ୍ବର 1, ନାଲି ଟମାଟୋ, କାକୁଡ଼ି ଏବଂ କଲରା ରସ ପିଇବା ଦ୍ୱାରା ମଧୁମେହ ରୋଗ ହୋଇନଥାଏ। ନମ୍ବର 2, ଯେଉଁମାନେ ମୋଟାପା କମ୍ କରିବାକୁ ଚାହାନ୍ତି ତାହେଲେ ପ୍ରତିଦିନ ପାଦରେ ଚାଲନ୍ତୁ। ପାଦରେ ଚାଲିବା ଦ୍ୱାରା ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ, ଯାହାଦ୍ୱାରା ବ୍ୟକ୍ତି ମୋଟାପାର ଶିକାର ହୁଅନ୍ତି ନାହିଁ। ନମ୍ବର 3, ଯେଉଁମାନେ କମ୍ ବୟସ ଦେଖାଯିବାକୁ ଚାହାନ୍ତି ସେମାନେ ପ୍ରତ୍ୟେକ ଦିନ ଗାଜରର ଜୁସ୍ ପିଅନ୍ତୁ ଏବଂ କଞ୍ଚା ଗାଜର ଚୋବେଇ କରି ଖାଆନ୍ତୁ। ତା ସହିତ ସକାଳୁ ଉଠି ଏକ୍ସରସାଇଜ୍ ନିହାତି ଭାବରେ କରନ୍ତୁ। ନମ୍ବର 4, ପାଦରେ କଣ୍ଟା ଫୁଟିଗଲେ ଟିକେ କିରୋସିନି ସେହି ସ୍ଥାନରେ ଲଗେଇ ଦିଅନ୍ତୁ। କଣ୍ଟା ସହଜରେ ଜଲ୍ଦି ବାହାରକୁ ବାହାରି ଆସିଥାଏ। ନମ୍ବର 5, ପାଣିରେ ଲୁଣ ପକାଇ ଭରି ଏକ ପାତ୍ରରେ ରଖିଦିଅନ୍ତୁ। ସାରା ରାତି ମଶା ସେହି ସ୍ଥାନରେ ଭ୍ରମଣ କରିପାରିନଥାଏ। ନମ୍ବର 6, ଗର୍ଭବତୀ ମହିଳାମାନେ ଶିଶୁ ଜନ୍ମ ହେବା ପରେ ହଳଦୀ ଏବଂ ଦହିର ମିଶ୍ରଣକୁ ଶରୀରରେ ଲଗାଇବା ତାଙ୍କ ପାଇଁ ଭଲ ଅଟେ। ନମ୍ବର 7, ମୁଲତାନୀ ମାଟିରେ ଗୋଲାପ ଜଳ ମିଶାଇ ଚେହେରାରେ ଲଗାଇଲେ ଚେହେରା ଗ୍ଲୋ କରିଥାଏ। ବନ୍ଧୁଗଣ, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 8, ଚୁଟିରେ ମେହେନ୍ଦି ସହିତ ବିଟ୍ ରସ ମିଶାଇ ଲଗାଇଲେ ଚୁଟିକୁ ଚମକେଇଥାଏ ଏବଂ ପ୍ରାକୃତିକ ରଙ୍ଗ ଦେଖାଯାଇଥାଏ। ନମ୍ବର 9, ରସୁଣ ଖାଇକି ଶୋଇବା ଦ୍ୱାରା ଭଲ ନିଦ ହୋଇଥାଏ ଏବଂ ରସୁଣକୁ ସୋରିଷ ତେଲରେ ଫୁଟେଇ କି ପାଦରେ ମାଲିସ କଲେ ଜଲ୍ଦି ଥଣ୍ଡା, ସର୍ଦ୍ଦି ପରି ବିମାରୀରୁ ମୁକ୍ତି ମିଳିଥାଏ। ନମ୍ବର 10, ସଜନା ଶାଗ ନିୟମିତ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ନମ୍ବର 11, ଶରୀରରେ ବ୍ଲଡ଼ ବଢ଼ାଇବା ପାଇଁ ହେଲେ ପାଳଙ୍ଗ ଶାଗ, ଡାଳିମ୍ବ, ଷ୍ଟ୍ରବେରୀ, ଲେମ୍ବୁ, ଅମୃତଭଣ୍ଡା ଇତ୍ୟାଦି ଖାଆନ୍ତୁ। ନମ୍ବର 12, ମଶା ନ କାମୁଡ଼ିବା ପାଇଁ ଶରୀରରେ ତେଲ ଲଗାନ୍ତୁ। ଏହାଦ୍ୱାରା ମଶା କାମୁଡ଼ି ନଥାଏ। ନମ୍ବର 13, ଲୁହକୁ ଅଟକେଇକି ରଖିବା ଦ୍ୱାରା ମୁଣ୍ଡ ଯନ୍ତ୍ରଣା, କ୍ରୋଧ ଏବଂ ବ୍ଲଡ଼ ପ୍ରେସର ବଢ଼ିଥାଏ। ନମ୍ବର 14, ଖାଇବାରେ ଅଲିଭ୍ ତେଲ ସାମିଲ କରିବା ଉଚିତ, କାରଣ ଏହି ତେଲ ଚର୍ବିରେ ବଦଳି ନଥାଏ, ଯାହାଫଳରେ ସ୍ୱାସ୍ଥ୍ୟ ପାଇଁ ହିତକର ଏବଂ ଶରୀରର ମୋଟାପାରୁ ଏହା ବଞ୍ଚେଇଥାଏ। ନମ୍ବର 15, ବ୍ରଣ ଦାଗକୁ ଲିଭାଇବା ପାଇଁ ମୁହଁରେ ହଳଦୀ ସହିତ ନିମ୍ବପତ୍ରର ପେଷ୍ଟକୁ ଲଗାଇଲେ ମୁହଁର ସମସ୍ତ ବ୍ରଣ ଦାଗ ଲିଭି ଯାଇଥାଏ। ନମ୍ବର 16, ରାତି ସମୟରେ 4ଟି ବାଦାମ ସହିତ ହଳଦୀ କ୍ଷୀର କିମ୍ବା କେଶରବାଲା କ୍ଷୀର ପିଇଲେ ଚେହେରା ସୁନ୍ଦର ଏବଂ ଗ୍ଲୋ କରିଥାଏ। ନମ୍ବର 17, ଆୟୁର୍ବେଦିକ ଅନୁଯାୟୀ ଧୀରେ ଧୀରେ ପାଣି ଯେଉଁମାନେ ବସିକି ପିଅନ୍ତି ସେମାନଙ୍କର ପେଟ ରୋଗ, ହାର୍ଟ ଆଟାକ୍, କିଡ଼ନୀ ଜନିତ ରୋଗର ସମସ୍ୟା ହୋଇନଥାଏ। ନମ୍ବର 18, ଆଣ୍ଠୁଗଣ୍ଠିର ଯନ୍ତ୍ରଣା ଅନୁଭବ ହେଲେ ନିମ୍ବ ତେଲରେ ମାଲିସ କଲେ ଜଲ୍ଦି ଆରାମ ମିଳିଥାଏ। ନମ୍ବର 19, ନଡ଼ିଆ ପାଣିକୁ ଦୁଇ ପ୍ରହର ପୂର୍ବରୁ ପିଇଲେ ଏହା ଶରୀରରେ ଅମୃତ ପରି କାମ କରିଥାଏ। ନମ୍ବର 20, ସକାଳୁ ଜଲ୍ଦି ଉଠିବା ବ୍ୟକ୍ତି ହିଁ ସ୍ୱାସ୍ଥ୍ୟବାନ, ବୁଦ୍ଧିମାନ ଏବଂ ଧନବାନ ହୋଇଥାନ୍ତି। ନମ୍ବର 21, ଯଦି ଆପଣଙ୍କର ହାଡ଼ରୁ କଟକଟ ଶବ୍ଦ ଆସୁଥାଏ ତେବେ ଶରୀରରେ କ୍ୟାଲସିୟମ ଅଭାବରୁ ଏମିତି ଶବ୍ଦ ହୋଇଥାଏ। ତେଣୁ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଯେମିତିକି ଦହି, କ୍ଷୀର, ପନିର, ଛେନା ଇତ୍ୟାଦି ଖାଆନ୍ତୁ। ବନ୍ଧୁଗଣ, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 22, ଗର୍ଭବତୀ ମହିଳା ଯଦି ଅଧିକ ମିଠା ଖାଇବାକୁ ପସନ୍ଦ କରନ୍ତି ତେବେ ପୁଅ ହେବାର ସମ୍ଭାବନା ଅଧିକ ଥାଏ। ଯଦି ଅଧିକ ରାଗ, ଖଟା ଓ ଲୁଣି ଖାଇବାକୁ ଇଚ୍ଛା ହୁଏ ତେବେ ଝିଅ ହେବାର ସମ୍ଭାବନା ରହିଥାଏ, କିନ୍ତୁ 100% ଠିକ୍ ଲକ୍ଷଣ ନୁହେଁ।
ନମ୍ବର 23, ଟିଭି, କମ୍ପ୍ୟୁଟର, ମୋବାଇଲ ବହୁତ ସମୟ ଧରି ଦେଖିଲେ ଆଖି ଉପରେ ପ୍ରେସର ଆସିଥାଏ, ଯାହାଫଳରେ ଆଖି ଖରାପ ହେବାର ସମ୍ଭାବନା ଅଧିକ ରହିଥାଏ। ସେଥିପାଇଁ ଏସବୁକୁ କମ୍ ବ୍ୟବହାର କରନ୍ତୁ। ନମ୍ବର 24, ମହିଳାମାନଙ୍କର ଯୋନି କମଜୋର ନ ହେବା ପାଇଁ ପ୍ରତିଦିନ ଖାଦ୍ୟରେ ରସୁଣ ଖାଆନ୍ତୁ। ଏହାଦ୍ୱାରା ସମ୍ଭୋଗ କରିବା ଇଚ୍ଛାଶକ୍ତିକୁ ବୃଦ୍ଧି କରିବାରେ ସାହାଯ୍ୟ କରେ। ନମ୍ବର 25, ଥକାପଣ ଶୀଘ୍ର ହେଉଥିବା ବ୍ୟକ୍ତି କୁନ୍ଦୁରି ପ୍ରତ୍ୟେକ ଦିନ ଖାଇବା ଜରୁରୀ ଅଟେ। ଏହାଦ୍ୱାରା ଶରୀର ଫୁର୍ତ୍ତି ରହିଥାଏ ଏବଂ ଅଧିକ କାର୍ଯ୍ୟ କରିବାକୁ କ୍ଷମତା ପ୍ରାପ୍ତି ହୋଇଥାଏ। ଆଜିର ଭିଡ଼ିଓଟିକୁ ମୁଁ ଏହିଠାରେ ସମାପ୍ତ କରୁଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇକି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।